ସାର୍ ନମସ୍କାର।
ନା।
ସାର୍, ଆଜି ଆମର ଏଠି ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରେ I camp ବସିଛି, ମାନେ ଆପଣଙ୍କର କ'ଣ ମାନେ ଅଛନ୍ତି ଆମର ଜଗନ୍ନାଥ?
ଆମର madam actually Shri Jagannath Cultural Trust, as per ଆମର ଲୋଗୋର ସ୍ଲୋଗାନ ଅନୁଯାୟୀ ଆମର ହେଉଛି ରିଜଲ୍ୟୁସନ୍ ଟୁ ପ୍ରୋଗ୍ରେସ୍।
ଆଚ୍ଛା।
ଆଉ ଏଇଟା ଯେଉଁ ଆୟୋଜନ କରାହେଉଛି I camp, ଆମେ କାହିଁକି I କ୍ୟାମ୍ପକୁ ଚଏସ୍ କଲୁ, ଆମେ ଅଦରଟାକୁ ଚଏସ୍ ନ କଲୁ, ସେମିତି କିଛି ନାହିଁ। ଆମେ ସବୁ ପ୍ରକାର ମେଡ଼ିକାଲ ସୋସିଆଲ ଆକ୍ଟିଭିଟି ଦେଖନ୍ତୁ ମ୍ୟାଡ଼ାମ୍, ସମସ୍ତଙ୍କର ସବୁ ପାର୍ଟଟା ସବୁବେଳେ ଇମ୍ପୋର୍ଟାଣ୍ଟ ହ୍ୟୁମାନ୍।
ନାଇଁ।
କିନ୍ତୁ ଯଦି ଆଖି ନାହିଁ, ତାହେଲେ ଆପଣ ନା ଦୁନିଆକୁ ଉପଭୋଗ କରିପାରିଲେ ନା କୌଣସି ଜିନିଷକୁ ଦେଖିପାରିଲେ। ତ ଆଖିଟା ଗୋଟେ ଭାଇଟାଲ ପଏଣ୍ଟ ରହୁଛି। ତାପରେ ଆଉ ଗୋଟେ ଡିମେରିଟ୍ ଯେଉଁଟା ଆମକୁ ସାର୍ କହିଛନ୍ତି ଆଗରୁ, କିନ୍ତୁ ଆଖିଟାକୁ ସବୁବେଳେ ଗୋଟେ ନଗ୍ନତା ହିସାବରେ ଦେଖାହେଉଛି ଯେ ନାଇଁ, ଗୋଟେ ମାଇନର ଜିନିଷ ହେଇଥିବ। ଆପଣ ଦେଖନ୍ତୁ, ସାମାନ୍ୟ କିଛି ବି ଗୋଟେ କ'ଣ ପଡ଼ିଗଲେ ଆପଣ ସାଙ୍ଗେ ସାଙ୍ଗେ ତାକୁ ହାତ ମାରିକି ଯେଉଁଟାକି ପିଓରଲି ଇନଫେକ୍ଟେଡ଼ ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା।
ଆଉ ଆପଣ ଦେଖନ୍ତୁ, କରୋନା ଟାଇମ୍ରେ ସରକାରଙ୍କ ବି ଗାଇଡ଼ଲାଇନ୍ ଅଛି ଯେ ଖାଲି ଆପଣ ମାସ୍କ ପିନ୍ଧିବେନି, ଆପଣ ଯାହା ବି ହେଲେ ଆଖି ଉପରେ କିଛି ଗୋଟେ ଲଗେଇବେ।
ନା ନା।
ଆଖି ଉପରେ କ'ଣଟା ଲଗେଇବେ? ସ୍ପେକ୍ଟା ଲଗେଇବେ। ଆପଣ I glass ଲଗାନ୍ତୁ କି ସନଗ୍ଲାସ୍ ଲଗାନ୍ତୁ, ଏନି କାଇଣ୍ଡ ଅଫ୍ ଜିନିଷ। ତ ଇନ୍ that case ସେଇଥିପାଇଁକି ଆମେ ନେଇଛୁ ଆଖିଟାକୁ କେମିତି କେୟାର କରାହେବ। ତା ସହିତ ଆମେ ତା ସହବର୍ଦ୍ଧନ କରୁଛୁ ନେତ୍ରମ ସହିତ। ଆମର କାମ ହେଲା ତାଙ୍କୁ ବେଟର ଭେନ୍ୟୁ ଯୋଗାଇ ଦେବା, ତାଙ୍କର ଅନ୍ୟ ଯାହା କାର୍ଯ୍ୟକ୍ରମ ପାଇଁକା ଯାହା ସହଯୋଗ ମେଡ଼ିକାଲ ଷ୍ଟାଫ୍ ଯୋଗାଇ ଦେବା, ପ୍ଲସ୍ ଯେଉଁ ଲୋକମାନେ ଏଠୁ ଯିବା ଆସିବା କେମିତି କ'ଣ କରିବେ, ଯେଉଁମାନେ ଅପରେସନ୍ ପାଇଁକା ରେଡ଼ି ହେବେ, କି ଅପରେସନ୍ ହେଉଛି ମୋତିଆବିନ୍ଦୁ, ଏଇ ପ୍ରକାର ସହଯୋଗ ଆମ ଟ୍ରଷ୍ଟ କରୁଛି। ବେସିକାଲି ଆମେ ହେଉଛୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଚଲାଉଛୁ। ତା ସହିତ ଯେହେତୁ ଏଇଟା ଗୋଟେ କଲଚରାଲ୍ ଟ୍ରଷ୍ଟ, ଆଜ୍ ପର୍ ଆମର ପ୍ରିଭିୟସ୍ ଚେୟାରମ୍ୟାନ୍ ଚାଲିଗଲେଣି, ଯେ ପ୍ରେସିଡେଣ୍ଟ ଥିଲେ ସୁଧାଂଶୁ ଶେଖର ମିଶ୍ର, ତାଙ୍କର ଏଇଟା ଗୋଟେ ସବୁବେଳେ ରହି ଆସିଥିଲା ଯେ ଆମେ ସବୁବେଳେ ଗୋଟେ ରିଜଲ୍ୟୁସନ୍ କରିକି ପ୍ରୋଗ୍ରେସନ୍ କରା।
ଆଜ୍ଞା ଆଜ୍ଞା।
ତ ସେଥିପାଇଁକା ଆଗରୁ ବି ବହୁତ ହେଇଛି, କିନ୍ତୁ ମୁଁ ନୂଆ ଚେୟାରମ୍ୟାନ୍ ହିସାବରେ ମୋର ପ୍ରଥମ ଏଇଟା ସୋସିଆଲ ୱାର୍କ ମୁଁ କରୁଛି।
ଆଚ୍ଛା।
ଭଗବାନଙ୍କ ଆଶୀର୍ବାଦ ରହିଲେ ଆଗକୁ ପୁଣି ଆହୁରି ବହୁତ କିଛି ହେବ।
ନିଶ୍ଚିତ ଭାବରେ ହବ। ଆଜ୍ଞା, ବହୁତ ସୁନ୍ଦର ସାର୍। ମାନେ ଆମେ ଯଦି ଆଗକୁ ସେବା ସେଇ ଜାରି ରଖିବା।
ନାଇଁ, ଆମକୁ ପ୍ରଥମ କାମରେ ସହଯୋଗ ମାନେ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ତରଫରୁ ବହୁତ କିଛି ମିଳୁଛି ଆମକୁ।
ଆଚ୍ଛା।
ବାରମ୍ବାର କ'ଣ ହୁଏ କି ବେଳେବେଳେ କ'ଣ ହୁଏ ନା, ଗୋଟେ ଭେନ୍ୟୁଟା ଆଜିକାଲି ଆମେ ଠିକ୍ କରୁ, ଯେଉଁଟା ଆମେ ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ଫେସ୍ କରୁ।
ଆଜ୍ଞା ଆଜ୍ଞା।
ତ ଭେନ୍ୟୁ ଠିକ୍ କରିବା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୁଏ, ପଲିଟିକାଲ ଏରର ଆସେ ଯେ ଆମେ ୟାକୁ ଡାକିବୁ, ଆମେ ତାକୁ ଡାକିବୁ, ଆମେ ୟାକୁ କରିବୁ, ଏଇସବୁ ଜିନିଷ ଗୁଡ଼ାକ ଆସେ। ପ୍ଲସ୍ ସେଠି ଲୋକାଲିଟି ଉପରେ କେତେଟା କୋଶ୍ଚିନ୍ ଆସେ, ଯେଉଁଟାକି ଆମେ ତାକୁ ଆଭଏଡ଼ କରୁ।
ହଁ,
ଆଉ ଏଇଟା ହେଲା ଯେ ବେଟର୍ ପ୍ଲେସ୍, ଯେଉଁଠି କୌଣସି ବାହାର ଇଣ୍ଟରଫରେନ୍ସ ନାହିଁ, କେବଳ ଟ୍ରଷ୍ଟ ମେମ୍ବର ମାନେ ଆମକୁ ସାହାଯ୍ୟ କରୁଛନ୍ତି।
କରିବେ।
ଆଉ ପ୍ରଭୁଙ୍କର କୃପା ଅଛି, ଭଲରେ ଆଜି ହେଉଛି।
ନିଶ୍ଚିତ। ନାଇଁ, ପ୍ରଭୁଙ୍କର ସବୁବେଳେ କୃପା ରହିବ, କାରଣ ଆମେ ଯଦି ଭଲ କାମ କରିବା ସବୁବେଳେ ସହଯୋଗ ମିଳିବ ଆଉ ଭଗବାନଙ୍କର ବି।
ନାଇଁ, ଭଲ କାମ କଲେ ସହଯୋଗ ବି ମିଳିବ, ବିରୋଧୀ ବି ମିଳିବ। ଆଉ ବିରୋଧୀ ଯେତେ ମିଳିବ, ଆପଣଙ୍କ ଲାଇନଟା ସେତେ ଷ୍ଟ୍ରଙ୍ଗ ହେବ ବୋଲି ମୁଁ ଭାବେ।
ଷ୍ଟ୍ରଙ୍ଗ ହବ। ନେଗେଟିଭ ଆସିବ ମାନେ ପଜିଟିଭ ହବ, ଏଇଟା ନିଶ୍ଚିତ ଭାବେ।
ହଁ, କାହିଁକିନା ଏଇଟା ଗୋଟେ ଜିନିଷ ମୁଁ ଶିଖିଥିଲି ଟାଟା କମ୍ପାନୀ ଆଉ ଫୋର୍ଡ ମୋଟର ଭିତରେ।
ଆଜ୍ଞା
ଫୋର୍ଡ କମ୍ପାନୀ କି ଟାଟା ମୋଟର ବିକିବା ଲାଗି ଯାଇଥିଲେ।
ଆଜ୍ଞା।
ଲାଷ୍ଟକୁ ରତନ ଟାଟାଙ୍କୁ ଯେତେବେଳେ ଗୋଟେ ଛୋଟିଆ ଅପମାନଟେ ହେଲା, ସେ ସେଠୁ ଫେରିକି ଆସିକି ଚିନ୍ତା କଲେ, ନା, ମୁଁ ଦିନେ ଏ କମ୍ପାନୀକୁ କିଣିବି। ଆଜି ଦେଖନ୍ତୁ, ଜାଗୁଆରଠୁ ଆରମ୍ଭ କରିକି ଲ୍ୟାଣ୍ଡ ରୋଭର ଆଜି ଟାଟା କମ୍ପାନୀ ଅଣ୍ଡରରେ ଚାଲୁଛି। ଯେଉଁ କମ୍ପାନୀ ମାତ୍ର 2 ଲକ୍ଷ ଗାଡ଼ି ବିକ୍ରି କରୁଥିଲା, 2020-21ର ଟର୍ଣ୍ଣ ଓଭର ହେଉଛି 6,82,000। ଏଇଟା ହେଲା ଗୋଟେ ଏମ୍। ଆପଣ ଯଦି ଷ୍ଟ୍ରଙ୍ଗ ଏମ୍ ଅଛି, ତାହେଲେ ଆପଣ କିଏ ଅଟକେଇ ପାରିବେ।
ନିଶ୍ଚିତ, ସକ୍ସେସ୍ ନିଶ୍ଚିତ ଭାବରେ।
ଏଇଟା ତ ଆମେ ଛୋଟିଆ ଜିନିଷ, ବହୁତ ନଗ୍ନ କାମ କରୁଛୁ, ଏଥିପାଇଁ ଆମର କୌଣସି ଇଣ୍ଟରଭ୍ୟୁର ଆବଶ୍ୟକତା ନାହିଁ। ଆମେ ସେ ପର୍ଯ୍ୟନ୍ତ ପହଞ୍ଚିନୁ।
ନା ନା ସାର୍, ଛୋଟ ହିଁ ବଡ, ମାନେ ବିନ୍ଦୁ ହିଁ ବିସର୍ଗ।
ଆଶା ମାନେ ସମସ୍ତେ, ମୋ ହିସାବରେ ତ ସମସ୍ତେ ସୋସିଆଲ ୱାର୍କ କରିବା ଉଚିତ। ଆଉ ଯେତେ ଦୂର ଆମେ ଏଇ ମନ୍ଦିର ସହିତ ଜଡ଼ିତ ଅଛୁ, କାର୍ତ୍ତିକ ବାବୁଙ୍କ ସହିତ, ସାର୍ଙ୍କ ସହିତ ଯେତିକି ଦୂର ଆମେ ଜଡ଼ିତ ଅଛୁ, ମୁଁ ଦେଖିଛି ତାଙ୍କର ଇଣ୍ଡିଭିଜୁଆଲିଟି ହେଉଛି ସେମାନେ ଗୋଟେ ସେବା କରିବା।
ଆଜ୍ଞା। ସେବା କରିବା।
ତ ଆମେ ବହୁତ ଆଗକୁ, ଆମେ ସାଙ୍ଗ ହିସାବରେ ତାଙ୍କର ଗୋଟେ ସବୁବେଳେ ହେଉଛି, ହଁ, ୟାକୁ ଟିକେ ସାହାଯ୍ୟ କରିବା, ତାକୁ ଟିକେ ସାହାଯ୍ୟ କରିବା।
ଆଜ୍ଞା।
ଏଇ ପ୍ରକାର ଡେଭଲପମେଣ୍ଟ, ଏଇଟା ୱାନ୍ କାଇଣ୍ଡ ଅଫ୍ ଆୱାରନେସ୍।
ନିଶ୍ଚିତ
ୟା ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବି ହେବା ଦରକାର।
ନିଶ୍ଚିତ।
ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିଛୁ, ବହୁତ ଗୁଡ଼ିଏ ଜିନିଷ କଲଚର ଡିପାର୍ଟମେଣ୍ଟକୁ ଲେଖିଛୁ। ଅବଶ୍ୟ କରୋନା ପାଇଁକା କିଛି ଗୋଟେ ଜିନିଷ ବନ୍ଦ ହେଇଯାଇଛି। ୟା ପରେ ଆମେ ତାକୁ ପୁଣି ପରସ୍ୟୁ କରିକି ତାକୁ ଷ୍ଟାର୍ଟ କରିବୁ। ଗୋଟେ ଭଲ ଜିନିଷ ଆସୁଛି କଲଚରାଲ ଡିପାର୍ଟମେଣ୍ଟକୁ ଯେ ଜେନେରାଲ ଆୱାରନେସ୍।
ଆଜ୍ଞା।
ଜେନେରାଲ ଆୱାରନେସ୍ ଯାହାକୁ କହନ୍ତି, ଆପଣ ଆଗରୁ ଭାବୁଥିଲେ ଫ୍ୟାମିଲି ଡ୍ରାମା ଯେଉଁ ହେଉଥିଲା, ଭାଓଲେନ୍ସ, ସେଟା କେମିତି? ଏଇଟା ହେଲା ପ୍ରଥମ କାରଣ। ଆଜ୍ଞା, ଫ୍ୟାମିଲି ଡ୍ରାମାଟାକୁ ଯଦି ଆମେ ଭାଙ୍ଗିପାରିବା, ଭାয়োଲେନ୍ସଟାକୁ ବ୍ରେକ୍ କରିପାରିବା, ସେଇଥିରେ ଆପଣ ଦେଖିବା ଗୋଟେ ଇଣ୍ଡିଭିଜୁଆଲି ଇନଡାଇରେକ୍ଟ, ମାନେ ଇନଡାଇରେକ୍ଟଲି ଆପଣ କିଛି ଗୋଟେ ସେବା କରନ୍ତି। ସମସ୍ତେ ଗୋଟେ ସହଯୋଗ କାମନା କରିକି ଚାଲିଲେ ସବୁ ଜିନିଷ ହେବ। ଏଇଟା ବହୁତ ନିମ୍ନ କାମ, ସେ ଭଗବାନଙ୍କ ଆଶୀର୍ବାଦ ଚାଲୁ।
ମାନେ ଯୋଉଟା ଆମେ ଛୋଟ କହୁଥିବା, ସେ ଛୋଟରୁ ଆଜି ମାନେ ବହୁତ ଆମେ ବଡ଼ କାମ କରିପାରୁଛେ। ଆପଣ ଆଜି ଛୋଟ ଭାବିଥାଇ ପାରନ୍ତି, କିନ୍ତୁ ବହୁତ ଲୋକ ବି ଆସି ପହଞ୍ଚିଛନ୍ତି ଆଉ ସମସ୍ତେ ନିଶ୍ଚିତ ଟେଷ୍ଟ କରି ସକ୍ସେସ୍ ହେଇଛନ୍ତି ଆଉ ସେବା ବି।
ନାଇଁ, ସମସ୍ତଙ୍କର ପାର୍ଟ ହେଉଛି ଭାଇଟାଲ ପଏଣ୍ଟ।
ଆଜ୍ଞା,
ଆମେ ଆସିକି ଖାଲି କହିଦେଲୁ, ସିଏ କରିଦେଲେ, ସେମିତି କିଛି ନାହିଁ। ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ପାର୍ଟ, ଆପଣ ନେତ୍ରମର ପାର୍ଟକୁ କରନ୍ତୁ, ଆପଣ ନୃସିଂହଙ୍କ, ଆପଣ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟର ପାର୍ଟକୁ ଦେଖନ୍ତୁ, ଆମ ପାର୍ଟକୁ ଦେଖନ୍ତୁ, ସମସ୍ତେ ନିଜର କାମ ସହଭାଗିତାରେ ହେଲା ବେଳକୁ ଏଇଟା କମ୍ପ୍ଲିଟ୍ ହେବ।
କମ୍ପ୍ଲିଟ୍ ହେଇଗଲା ନିଶ୍ଚିତ।
ନହେଲେ ତ ଆମେ ଛୋଟ ମୋଟ କଥାରେ ଆମେ ଯେମିତି କହିବା କଥା ନୁହେଁ, ୟା ଜଷ୍ଟ ନିକଟରେ ଆଉ ଗୋଟେ ଜାଗା ଠିକ୍ ହୁଏ, ତ ଆମେ ସେଠି ଦୂରେଇ ଯାଉ।
ଆଜ୍ଞା, ନିଶ୍ଚିତ।
ତାର ରିଜିନ୍ ବି ହେଉଛି ଏଇ ରିଜିନ୍। ତ ତାଙ୍କର ଡିସାଇଡ୍ କହିବା କଥା ନୁହେଁ, ତାଙ୍କର ଡିସାଇଡ୍ କରିପାରିଲେନି ତ ଭେନ୍ୟୁ କେଉଁଠି, ଅଧେ ଏଠି ଅଧେ ଏଠି।
ଆଚ୍ଛା
ତ ସେ ବହୁତ ବଡ଼ ଅର୍ଗାନାଇଜେସନ୍, ମୁଁ ନାଁ ନେବା ଲାଗି ଚାହୁଁନି, କିନ୍ତୁ ଆମେ ସେଠି ଦୂରେଇ ଯେଉଁମାନେ କି ନେକ୍ସଟ ପ୍ରୋଗ୍ରାମ୍ ଆମେ ଯାହା ବି କରିବୁ, ଆମେ ୟା ପରେ ଗୋଟେ ମେଡ଼ିକାଲ ପ୍ରୋଗ୍ରାମ୍ କରିବାକୁ ଯାଉଛୁ, କେବଳ ଶିଶୁମାନଙ୍କ ଚାଇଲ୍ଡ ସ୍ପେଶାଲିଷ୍ଟ।
ଆଚ୍ଛା, ଆଜ୍ଞା ଆଜ୍ଞା, ଆଚ୍ଛା, ବହୁତ ବଢ଼ିଆ।
ମୋର ନିଜ ସାଙ୍ଗମାନେ ବି ଡକ୍ଟର, ତାଙ୍କ ସହିତ କଥାବାର୍ତ୍ତା ସରିଲାଣି।
ଆଚ୍ଛା
ଆଜି ଆକ୍ଚୁଆଲି 2 ଜଣ ଡକ୍ଟର ଆସିଥାନ୍ତେ ଚାଇଲ୍ଡ ସ୍ପେଶାଲିଷ୍ଟ, ସେ ସକାଳ 9:30ରେ ଫୋନ୍ କରି କହିଲେ କ'ଣ କରିବା ଭାଇ, ଗୋଟେ କାମ ରହିଯାଇଛି।
ଆଚ୍ଛା,
ମୁଁ ତାଙ୍କୁ ବାଧ୍ୟ ବାଧ୍ୟତା କଲିନି। ରବିବାରଟା ଯଦି ଉଠିଯାଆନ୍ତା ତ ଆମେ ଟିକେ ଆସିକି ଭଲ ହୁଅନ୍ତା, ଯେହେତୁ ଗାଇଡ଼ଲାଇନ୍ଟା ରହିଛି। ଆଉ ସେ ଗାଇଡ଼ଲାଇନ୍ଟା ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, କାରଣ ସେମାନେ ରବିବାରଟା ହିଁ ଟାଇମ୍ ଦେଇପାରିବେ।
ଆଜ୍ଞା,
They are also busy people, ତ ତାଙ୍କୁ ଆମେ ଇଏ କରିପାରିବୁ। ଆମେ ଚାଇଲ୍ଡ ଉପରେ ଆଗେ ଏଠି କରିବା ଆଉ ଇନ୍ ବିଟୱିନ୍ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆମେ
ନିଶ୍ଚିତ। ବହୁତ ସାର୍, ମାନେ ବହୁତ ବଢ଼ିଆ, ମାନେ ଆପଣଙ୍କ ଲକ୍ଷ୍ୟ, ଆମ ସମସ୍ତଙ୍କର ବି ସହଯୋଗ ଅଛି, ଏଇ ଲୋକାଲ ଲୋକଙ୍କର ବି ସହଯୋଗ ଆବଶ୍ୟକ ଆଉ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଆଶୀର୍ବାଦ।
ଆମେ ବି ଆପଣଙ୍କ ମାଧ୍ୟମରେ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ଚେୟାରମ୍ୟାନ୍ ସେକ୍ରେଟାରୀଙ୍କୁ ବି ପ୍ରାର୍ଥନା କରିବାକୁ ଚାହୁଁଛୁ, ଏଇଟା ଆଉ ଟିକେ ଅର୍ଗାନାଇଜ୍ ହେବ, କାରଣ I camp ତ ହେଇଗଲା, ଆମେ ପ୍ରଥମ କଲୁ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଅର୍ଗାନାଇଜ୍ ଇନ୍ the sense କରିକି ଏ ଯେଉଁ ଆପଣଙ୍କ ନୂଆ ଗାଇଡ଼ଲାଇନ୍ ଆସିଛି, ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେଉଁ ଚାଇଲ୍ଡ କ୍ୟାମ୍ପ କରିବୁ, ସେଥିରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଉଛି ବାରିକେଡ଼ କରିବାକୁ,
ଆଚ୍ଛା ଆଜ୍ଞା
ଆପଣଙ୍କୁ ଆଗରୁ ବାରିକେଡ଼ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନଟା ଅନଲାଇନ୍ ସିଷ୍ଟମ୍ ହେଉଛି ତାଙ୍କର, ଯେଉଁଟାକି ଆମେ ଯେହେତୁ ଆମେ NGO ଦର୍ପଣ ଅଣ୍ଡରରେ ଆସୁଛୁ, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ।
ଆଜ୍ଞା
ସେଟା 2 ଡେଜ୍ ପୂର୍ବରୁ ହେବ।
ଆଜ୍ଞା
ଯେତିକି ରେଜିଷ୍ଟ୍ରେସନ୍ କରିଥିବେ ସେତିକି ରେଜିଷ୍ଟ୍ରେସନ୍ ହିଁ ସେଇଦିନ ଆସିବ।
ଆଜ୍ଞା, ବହୁତ ବଢ଼ିଆ, ମାନେ ସିଷ୍ଟମାଟିକ୍
ହଁ, ଏଠି ଯେମିତି ଆପଣ ଅଲରେଡ଼ି ସଡନ୍ ଆଜି ଆସୁଛନ୍ତି, ସେ ସିଷ୍ଟମ୍ ଆଉ ସେ ଗାଇଡ଼ଲାଇନ୍ ନା, କାରଣ ଗଭର୍ଣ୍ଣମେଣ୍ଟ ଏଟାକୁ କାହିଁକି କରିଛି ଆପଣ ଶୁଣିଥିବେ, ବହୁତ ଗୁଡ଼ିଏ NGOକୁ ମାନେ ବ୍ଲକ୍ କରିଦିଆଯାଇଛି।
ରହିବ।
ତା ରିଜନ୍ ବି ଏଇଠି, କେବଳ NGO ନା, we are running educational institute, ତା ସହିତ ଆମର ଯେହେତୁ trust, cultural trust, we are doing all this.
ବହୁତ ବଢ଼ିଆ, ମାନେ ସାର୍ ଆଗକୁ ଜିନିଷ ଜାରି ରହିବ, ପୁଣି ଛୁଆମାନଙ୍କର ବି ମାନେ ସେବା ଶିବିର ପଡ଼ିବ ଆଉ ସମସ୍ତେ ଆମର ସଫଳ, ମାନେ ଇଏ ଲୋକାଲ ଆଉ ପାଖାପାଖି ଯେତେ ଏରିଆ ଅଛି ଆସନ୍ତୁ ଆଉ ଅନଲାଇନ୍ ସିଷ୍ଟମ୍ ହେଲେ ବି ଆହୁରି ବଢ଼ିଆ ହେବ। ଆଉ ବହୁତ ସୁନ୍ଦର, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ନମସ୍କାର। ଆଉ ଆଜି ଆମର ଏଇ ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରେ ଗୋଟିଏ I camp ଅନୁଷ୍ଠିତ ହୋଇଛି। ମାନେ ଆପଣଙ୍କର ମାନେ କ'ଣ ମାନେ ଏଥିରେ ସହଯୋଗ କରିବାର ଉଦ୍ଦେଶ୍ୟ ଆଉ ଆପଣ କ'ଣ ମାନେ ଏମିତି ପାୱାରରେ ଅଛନ୍ତି ଯେଉଁଟାକି ଆପଣ ଏଇ ଅଭିଯାନରେ ସାମିଲ ହେଇକି ଲୋକମାନଙ୍କୁ ଏନକରେଜ କରିଛନ୍ତି?
ଆମେ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏ ଅଞ୍ଚଳରେ ଯେଉଁ ଚକ୍ଷୁ ରୋଗୀ ଅଛନ୍ତି, ଯେଉଁମାନେ ଦଳିତ ନିଷ୍ପେଷିତ, ଯେଉଁମାନେ କି ବାହାରେ ଯାଇ ଆଖିର ଟ୍ରିଟମେଣ୍ଟ କରିପାରିବେ ନାହିଁ, ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଜଗନ୍ନାଥ କଲଚରାଲ ଟ୍ରଷ୍ଟ ଏବଂ ନେତ୍ରମ ସେମାନେ ଗୋଟେ ଆୟୋଜନ କରିଥିଲେ ଚକ୍ଷୁ କ୍ୟାମ୍ପ।
ଆଜ୍ଞା ଆଚ୍ଛା
ସେମାନେ ଆମକୁ ଯେତେବେଳେ କହିଲେ ଯେ ଆପଣଙ୍କ ଅଞ୍ଚଳରେ ଆମେ ଚକ୍ଷୁ ଚିକିତ୍ସା ଶିବିର କରିବୁ, ଆମେ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲୁ ଯେ ଆମର ଏଇଠି କରନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ, ଆପଣମାନେ ଏଇଠି କରନ୍ତୁ। ଏବଂ ଏ ଅଞ୍ଚଳରେ ଯେତେ ଚକ୍ଷୁ ରୋଗୀ ଅଛନ୍ତି ଆମେ ସମସ୍ତଙ୍କୁ ପ୍ରାୟ 100 ଲୋକଙ୍କୁ ଡାକି, 100 ଚକ୍ଷୁ ରୋଗୀଙ୍କୁ ଡାକିକିରି ଆଉ ଚିକିତ୍ସା କରାଇବାର ବ୍ୟବସ୍ଥା କରିବୁ। ତେଣୁ ସେ ଆମର ଅନୁରୋଧ ରକ୍ଷା କରି ଆଜି ଏଠି ତାଙ୍କର ଚକ୍ଷୁ ଶିବିର ଅନୁଷ୍ଠିତ କରିଛନ୍ତି ଏବଂ ପ୍ରାୟ ରୋଗୀ ଆସି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ବି ଚେଷ୍ଟା କରୁଛନ୍ତି ଯେଉଁମାନେ କ୍ରିଟିକାଲ ରୋଗୀ ଅଛନ୍ତି ସେମାନଙ୍କୁ ନେଇକରି ତାଙ୍କର ନେତ୍ରମ ଯେଉଁଟା ଅଛି ଶହୀଦନଗରରେ, ସେଠି ଅପରେସନ୍ କରାଇବେ ନିଃଶୁଳ୍କ, ବିନା ପଇସାରେ ସେମାନଙ୍କୁ ଅପରେସନ୍ କରାଇବେ ଏବଂ ଆଣିକି ଏଠି ଛାଡ଼ି ଦେଇଯିବେ।
ଆଜ୍ଞା ଆଚ୍ଛା।
ଆଉ ଯେଉଁମାନଙ୍କର ଚଷମା ଆବଶ୍ୟକ ହେବ, ସେମାନଙ୍କୁ ମଧ୍ୟ ସୁଲଭ ମୂଲ୍ୟରେ, କମ୍ ଦାମରେ କେମିତି ସବୁ ଲୋକ ଚଷମା ୟୁଜ୍ କରିପାରନ୍ତୁ, ବ୍ୟବହାର କରନ୍ତୁ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ସୁଲଭ ମୂଲ୍ୟରେ ଚଷମା ଯୋଗାଇ ଦେବେ। ତେଣୁ ଆମେ ତାଙ୍କୁ କେବଳ ମାତ୍ର ସହଯୋଗ ମାତ୍ର କରୁଛୁ। ଆମେ ଜାଣିଛୁ ଚକ୍ଷୁ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ, ଯଦି ଥରେ ନଷ୍ଟ ହେଇଯାଏ ଲୋକ ଆଉ କିଛି ଦେଖିପାରେନି, ଜୀବନ ସାରା ସେ ଅନ୍ଧ ହେଇଯିବ। ତେଣୁ ସମସ୍ତଙ୍କର ଚକ୍ଷୁର ସୁରକ୍ଷା ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ସମାଜରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଅନପଢ଼ ଲୋକ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ଚକ୍ଷୁ ଖରାପ ହେଇଗଲାଣି।
ନିଶ୍ଚିତ। ଆଚ୍ଛା।
କିନ୍ତୁ ତାଙ୍କୁ ସଚେତନ କରାଇବା ଏବଂ ଶିବିରକୁ ଆଣିକିରି ତାଙ୍କର ଚିକିତ୍ସା କରାଇବାରେ ଆମେ ଶୁଣିଛୁ ସବୁବେଳେ ଟିକେ ସହାୟକ।
ଆଜ୍ଞା ଆଜ୍ଞା। ସହଯୋଗ କରିବା କଥା ଆଜ୍ଞା। ବହୁତ ସୁନ୍ଦର ଆପଣଙ୍କର ଅଭିଯାନ। ଆଉ ତଥାପି ଆମର ବହୁତ ଲୋକ ବି ଭିତରେ ଅଛନ୍ତି, ଜାଣିପାରୁନାହାନ୍ତି ଏବେ ବି ସୁଦ୍ଧା।
ନାଇଁ
ମାନେ କ୍ୟାମ୍ପ ପଡ଼ିଛି କିନ୍ତୁ ମାନେ ଜାଣିପାରୁନାହାନ୍ତି ଯେ ଆମେ ଯିବୁ, ଆର ଗୁରୁତ୍ୱ କ'ଣ, ମାନେ କିଛି ବୁଝିପାରୁନାହାନ୍ତି।
ଆଜ୍ଞା, ବର୍ତ୍ତମାନ କ'ଣ ହେଉଛି ନା, ଆମେ ଆୱାରନେସ୍ ଦୃଷ୍ଟିରୁ ସଚେତନତା କରିବା ପାଇଁ ଆମେ ମାଇକ୍ରେ ପ୍ରଚାର କରିଛୁ, ଲିଫଲେଟିଂ କରିଛୁ, ସୋସିଆଲ ମିଡ଼ିଆରେ ୟୁଜ୍ କରୁଛୁ, ପରସ୍ପର ଲୋକ ମୁଖରେ ମାନେ ପରସ୍ପରକୁ କହିକିରି ବି କହିଛୁ ଯେ ବିଭିନ୍ନ ଲୋକକୁ ଭେଟିକିରି କହିଛୁ ଆପଣମାନେ ଆସନ୍ତୁ।
ହୁଁ ହୁଁ।
ତା ବାଦ ଯଦି କିଛି ଲୋକ ରହିଗଲେ, ତାପରେ ପୁଣି ଚେଷ୍ଟା କରିବା ପୁଣି ମାସ ପରେ କି 2 ମାସ ପରେ ଆଉ ଥରେ ପୁଣି କ୍ୟାମ୍ପ କରିବା ପାଇଁ।
ଆଜ୍ଞା।
ଥରେ ହେଇଗଲା ପରେ ଲୋକ ମାନେ ତୁଣ୍ଡ ବାଇଦ ସହସ୍ର କୋଷ, ଜଣେ ଜାଣିଗଲା ପରେ ସେ ତାଙ୍କ ଗାଁରେ କହିବ, ସେ ଗାଁରେ ଆଉ 5 ଜଣ ରୋଗୀ ଜାଣିବେ, ସେମାନେ ପୁଣି ଆସି ଆମକୁ ପଚାରିବେ ଯେ ଆଉ ଥରେ ଆମକୁ କ୍ୟାମ୍ପ କରନ୍ତୁ, ଆମେ ଆସିବୁ।
ସହସ୍ର କୋଷ ଆଜ୍ଞା। ହଁ ହଁ ହଁ। କ୍ୟାମ୍ପ କରନ୍ତୁ, ହଁ।
ତେଣୁ ବର୍ତ୍ତମାନ ପ୍ରଥମ ଆଜି କ୍ୟାମ୍ପଟା ହେଇଛି।
ଆଜ୍ଞା
ଆଜି ଯଦି ଫୁଲ୍ ସକ୍ସେସ୍ ନ ହୁଏ, 100% ସକ୍ସେସ୍ ନ ହୁଏ, ଆଗାମୀ ଦିନରେ ଯଦି ମାସକ ପରେ ଆଉ ଥରେ ଆମେ କ୍ୟାମ୍ପ କରିବୁ, ନିଶ୍ଚିତ 100% ସଫଳ ହେବ, ଏଇଟା ଆମର ଆଶା ଅଛି।
ଆଜ୍ଞା।
ତେଣୁ ଆମେ ସେଇ ଦିଗରେ ଆମେ ଆଜି ଗୋଟେ ଛୋଟିଆ ପ୍ରୟାସ କରିଛୁ।
ନିଶ୍ଚିତ ଭାବେ।
ଆଗାମୀ ଦିନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଶିବିର ମନ୍ଦିର ପରିଚାଳନା ଦୃଷ୍ଟିରୁ ସହଯୋଗରେ ମନ୍ଦିର ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଏବଂ ଆମର ଯେଉଁ ଅଛି ଲକ୍ଷ୍ମୀ ନୃସିଂହ ଉନ୍ନୟନ ପରିଷଦ, ଉଭୟଙ୍କର ମିଳିତ ସହଯୋଗରେ ଆମେ ଏଠି ମାନେ ଏ ଅଞ୍ଚଳର ପରିମଳ ଅଞ୍ଚଳର ସମସ୍ତ ଗ୍ରାମର ଲୋକମାନଙ୍କର ଚିକିତ୍ସା ଶିବିର କରିବା ପାଇଁ ଆମେ ଗୋଟେ ଯୋଜନା କରିଛୁ।
ଆଚ୍ଛା। ଆଜ୍ଞା
ଆମର ଯେଉଁ ଟ୍ରଷ୍ଟି ଭାଇମାନେ ଅଛୁ, ଆମେ ଯେଉଁ 2 ଜଣ ଅଛୁ ଏବଂ ଆମର ଯେଉଁ ସରକାରୀ ଅଫିସର 3 ଜଣ ଅଛନ୍ତି, ସେମାନଙ୍କର ବି ମତାମତ ନେଇଛୁ। ସେମାନେ ବହୁତ ଖୁସି ଅଛନ୍ତି। ଆମେ ତହସିଲଦାରଙ୍କୁ ଯେତେବେଳେ କଥା କହିଲୁ, ସେ ବହୁତ ଆଗ୍ରହ ପ୍ରକାଶ କଲେ, କହିଲେ ହଁ ଭଲ କାମ କରୁଛନ୍ତି, କରନ୍ତୁ। ଏବଂ ଏବେ ବି ତାଙ୍କୁ ଆମେ ଫୋନ୍ କରି ଡାକୁଥିଲୁ, ସେ ଆସିବା କଥା ଆଜି ଉଦ୍ଘାଟନ ପାଇଁ, କିନ୍ତୁ ସେ ଆଜି ଗୋଟେ ତାଙ୍କର ବଡ଼ ପ୍ରୋଗ୍ରାମ୍ ଅଛି, ସେ ଅଲଗା ଜାଗାକୁ ଚାଲିଗଲେ।
ଆଜ୍ଞା ଆଜ୍ଞା।
ତଥାପି ସେ ଆମକୁ ସମୟ ଦେଇଛନ୍ତି, 4ଟା ଭିତରେ ଯଦି ସେ ସମୟ ପାଆନ୍ତି ତାହେଲେ ଆସିବେ ନିଶ୍ଚିତ। ତେଣୁ ଆମ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସଦିଚ୍ଛା ଅଛି, ସହଯୋଗ ଅଛି। ଏ ପ୍ରକାର ସମସ୍ତଙ୍କ ସଦିଚ୍ଛା ସହଯୋଗ ନେଇକି ଆମେ କାର୍ଯ୍ୟକ୍ରମଟାକୁ ଆଗେଇ ନେବୁ।
ନିଶ୍ଚିତ ଭାବରେ ଭାଇ, ଗୋଟେ ଜିନିଷ ହଉଛି ଭଲ କାମ କଲେ ନିଶ୍ଚିତ ଭାବେ ସହଯୋଗ ମିଳିବ। ଆଉ ଆମେ ଏମିତି ମାନେ ଆଗକୁ ଆଗ ଆମର ସେବା ଜାରି ରଖିବା, ଆଉ ନିଶ୍ଚିତ ଭାବେ ସମସ୍ତେ ବି ଦିନେ ନା ଦିନେ ଉପକୃତ ହେବେ।
ନିଶ୍ଚିତ।
ଧନ୍ୟବାଦ ଆପଣଙ୍କୁ, ନମସ୍କାର, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ସାର୍, ଆପଣଙ୍କ ନାଁଟା ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହୃଦୟ ଖୁଣ୍ଟିଆ। ଆଉ ଆମେ କେୟାର ନେତ୍ରମ୍ LLP company ତରଫରୁ ଏଠି ଆଜି I camp ଚାଲିଛି, ସେଥିପାଇଁ ଆମେ ଆସିଛୁ।
ଆଜ୍ଞା। ଆଚ୍ଛା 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 ଆଚ୍ଛା। ଏଇ ଯୋଉ I camp ଚାଲିଛି ଆମର, ଆପଣଙ୍କର ମାନେ ଲକ୍ଷ୍ୟ କଣ? ମାନେ ଆକ୍ଚୁଆଲି ଏଇ ଯୋଉ ଲୋକମାନଙ୍କର, ରୁରାଲ ଏରିଆର ଲୋକମାନଙ୍କ ପାଇଁ?
ଲକ୍ଷ୍ୟ ହେଉଛି ଆଖିର ସବୁ ପ୍ରକାର ଯତ୍ନ ତ ସମସ୍ତେ ଶରୀର ନେଉଛନ୍ତି, ଆଖି ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ନିହାତି ନିହାତି କିଛି ପ୍ରୋବ୍ଲେମ୍ ନହେଲେ ଆଖି ଉପରେ ଆମେ ଗୁରୁତ୍ୱ ଦେଉନି।
ଆଜ୍ଞା
ତେଣୁ ଆମର ଲକ୍ଷ୍ୟ ହେଉଛି ପ୍ରତି ଘରକୁ ଘର, ପ୍ରତି ଲୋକଙ୍କୁ ଆମେ ଆୱାର କରିବା କଥା, ଆୱାରନେସ୍ ଦେବା କଥା ଆଖି ବିଷୟରେ।
ଆଜ୍ଞା
ସେ ଦୃଷ୍ଟିରୁ ସ୍କ୍ରିନିଂ କରିବା ପାଇଁ ଆଖିର କାହାର କ'ଣ ପ୍ରୋବ୍ଲେମ୍, ନର୍ମାଲି 40 ବର୍ଷ ଏବଭ୍ ହେଲେ ଟିକେ ଆଖିର ପ୍ରୋବ୍ଲେମ୍ ହୁଏ। ଲୋକ କିନ୍ତୁ ଆଭଏଡ଼ କରନ୍ତି, କେହି ଯାଆନ୍ତିନି, ଚଳିଯାଉଛି ଚଳିଯାଉଛି, ଯେଉଁଟାକି ଆଗକୁ ଆଖିକୁ ଖରାପ କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆମେ ଘର ଘର home to home awareness create କରାଉଛୁ ଯେ ଆଖିକୁ ପରୀକ୍ଷା କରାନ୍ତୁ, ଯଦି ଆଖିର କିଛି ଡିଫେକ୍ଟ ରହୁଛି ତା ପ୍ରତି ଯତ୍ନଶୀଳ ନେଇ ଚିକିତ୍ସା କରାନ୍ତୁ।
ନିଶ୍ଚିତ।
ସେ ଚିକିତ୍ସା ମାଧ୍ୟମରେ ଆମର କେୟାର ନେତ୍ରମ୍ ତରଫରୁ ସ୍କ୍ରିନିଂ ଆମେ ଫ୍ରି ଅଫ୍ କଷ୍ଟ ଟୋଟାଲି ଆମେ ଯେମିତି କ୍ୟାମ୍ପ କରୁଛୁ, ଫ୍ରିରେ ସ୍କ୍ରିନିଂ କରାଉଛୁ।
ଆଚ୍ଛା
ସେଥିରେ ଯଦି ବହୁତ କିଛି ପେସେଣ୍ଟ ତିଆରି ହେଲେ ଯେଉଁମାନଙ୍କୁ ଆମକୁ ଅପରେସନ୍ କରିବାକୁ ଦରକାର ପଡ଼ୁଛି, ସେଇଟା ବି ଆମେ ଫ୍ରି ଅଫ୍ କଷ୍ଟରେ ଅର୍ଗାନାଇଜ୍ କରେଇକି ତାଙ୍କ ଅପରେସନ୍ ମଧ୍ୟ କରେଇ ଦେଉଛୁ।
ଆଚ୍ଛା
ଆଉ ସମୟରେ ଏକ୍ସଟେଣ୍ଡ ଯେଉଁମାନଙ୍କର କିଛି ପାୱାର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆସିଲା, ସେମାନଙ୍କୁ ଚଷମା ୟୁଜ୍ କରିବାର ଅଛି।
ଆଜ୍ଞା।
ଚଷମା ବି ସୁଲଭ ମୂଲ୍ୟରେ, ବହୁତ discount, near about 50 to 60% discount, Germany technology ମେଡ଼୍ର ଆମର ଯେଉଁ କମ୍ପାନୀର ଯାହା ଯାହା ଇଏ ଅଛି, ଗୁଡ୍ସ ଅଛି, ରହୁଛି ଚଷମା, ସେଇଟା ଆମେ ପ୍ରୋଭାଇଡ଼େଡ଼ କରୁଛୁ।
ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା ଆଚ୍ଛା
ନର୍ମାଲି ଆମର ଲକ୍ଷ୍ୟ ହେଉଛି ସବୁ ଗାଁକୁ, ସବୁ ଘରକୁ ଆମେ ଆୱାରନେସ୍ ଦେବାରେ ଯେ ଚକ୍ଷୁ ରିଲେଟେଡ଼ ଯଦି କିଛି ଚିକିତ୍ସା ହେଉଛି ତାହେଲେ ଆମେ ଫ୍ରଣ୍ଟ ଏଣ୍ଡରେ ଅଛୁ ଆପଣମାନଙ୍କ ସେବା କରିବା ପାଇଁ। ଆମେ ଆସୁଛୁ, ସବୁ ଜାଗାକୁ ଯାଉଛୁ, ସେଠି ଏମିତି ସ୍କ୍ରିନିଂ କରେଇ, କ୍ୟାମ୍ପ କରେଇ ଯେଉଁମାନଙ୍କୁ ସମସ୍ତଙ୍କୁ ଆୱାରନେସ୍ ଦେଉଛୁ।
ଆଚ୍ଛା। ଆଜ୍ଞା
ପ୍ଲସ୍ ଯେଉଁମାନଙ୍କୁ ଚିକିତ୍ସା ଦରକାର କି ଯେଉଁମାନଙ୍କୁ ଅପରେସନ୍ ଦରକାର, ସେଗୁଡ଼ା ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ଆଜ୍ଞା।
ଅପରେସନ୍ ଦରକାର ହେଲେ ବି ଆମେ ମଧ୍ୟ ସେଇଟାକୁ କ'ଣ କଣ୍ଡକ୍ଟ କରେଇଦେଉଛୁ।
ଆଚ୍ଛା, ମାନେ ବହୁତ ସୁନ୍ଦର ଆପଣଙ୍କର ଅଭିଯାନ ଆଉ ଲକ୍ଷ୍ୟ। କିନ୍ତୁ ସାର୍, ମାନେ ଏଇଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ବହୁତ ମାନେ ଏଇ ଯୋଉ ରୁରାଲ ଇଣ୍ଟେରିୟର ଏରିଆ ଭିତରେ ବହୁତ ଲୋକ ଏମିତି ରହୁଛନ୍ତି ଯୋଉଟାକି ସୁଯୋଗ ପାଉନାହାନ୍ତି।
ଆଜ୍ଞା,
ଆପଣ ତାଙ୍କୁ ସୁଯୋଗ ଦେଇଛନ୍ତି, ତଥାପି ମଧ୍ୟ ଲୋକଙ୍କ ଭିତରେ ସଚେତନତା ନାହିଁ, ଯୋଉଟାକି ସେମାନେ କହୁଛନ୍ତି ମାନେ କୋଉଠି ଯିବୁ, କଣ କରିବୁ, କେମିତି, ମାନେ ସବୁ ପ୍ରଶ୍ନ ଭିତରେ ରହିଯାଉଛି।
ଡେଫିନେଟଲି। ପ୍ରଶ୍ନ ରହିବ ମ୍ୟାଡ଼ାମ୍। ଗୋଟେ ଜିନିଷ ଯେତେବେଳେ ଯେଉଁ କାମ ଯିଏ ବି କରିବାକୁ ଗଲେ, ଗୋଟେ ଗାଁ ଗହଳି ଲୋକ ଗାଁରେ ରହୁଛନ୍ତି, ତେଣୁ ତାଙ୍କୁ ଗୋଟେ କେଉଁଠି ମିଳିବ, କେଉଁଠି ସ୍କ୍ରିନିଂ ହେବ, ସେଥିପାଇଁ ଆମେ ଘର ଘର ବୁଲେଇକିରି ଆମ ପିଲା ଯେତେବେଳେ ଏଇଠି ବି ସ୍କ୍ରିନିଂ ହେଲେ, ଗତକାଲି ଆମେ ଟୋଟାଲି ଆଖପାଖ ଏରିଆରେ ଆୱାରନେସ୍ କ୍ରିଏଟ୍ କରେଇଲୁ।
ଆଜ୍ଞା। ଆଚ୍ଛା।
ମାଇକିଂ ମାଧ୍ୟମରେ ବି ଯୋଗାଡ଼ ଜଣେଇଦେଲୁ ଯେ ଏଇ ଜାଗାରେ ଅନୁଷ୍ଠିତ ହେଉଛି। ତେଣୁ ସେସବୁ ଜିନିଷ ଯାହା ବି ଯାହାର ପ୍ରଶ୍ନ ଆସିବ, ଆମର ଯେତେବେଳେ home to home awareness program ରହୁଛି, ସେତେବେଳେ ସେମାନଙ୍କୁ ଆମେ ଘର ଘର ବୁଲିକିରି ଆମେ କ୍ଲିଅର କରେଇ ଦେଉଛୁ। ଆମର କାଗଜ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ସେଥିରେ ଡିଟେଲ୍ସ ଦେଇ ଦେଉଛୁ ଯେ ଏଇ ଜିନିଷ ପ୍ରୋଭାଇଡ଼େଡ଼ କରାଯାଉଛି, ଯଦି ଆପଣ ଇଚ୍ଛୁକ, ଇଚ୍ଛା କରିବେ, ତାହେଲେ ଆମ କ୍ୟାମ୍ପକୁ ଆସି ସ୍କ୍ରିନିଂ କରିବେ।
ତାହେଲେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ଆଉ ସମସ୍ତେ ବି ସେବା ପାଇପାରିବେ।
ପହଞ୍ଚି ପାରିବେ, ସେବା ପାଇପାରିବେ ନିହାତି।
ଆଉ ଯୋଉଟାକି ଆମେ ବି ଆଗକୁ ଆହୁରି କନସିୟସ୍ ହେବା ଯେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବା, ଯେମିତି କୌଣସି ଲୋକ ବଂଚିତ ହେବେନି।
ଆଜ୍ଞା, ବଞ୍ଚିତ ନ ହୁଅନ୍ତୁ।
ନିଶ୍ଚିତ ଭାବେ। କିନ୍ତୁ ସାର୍, ମୁଁ ବି ଦିନେ ଅତୀତରେ ଦେଖିଥିଲି, 8 ବର୍ଷ ତଳେ ମାନେ ଜଣେ ସାର୍ ଆସିଥିଲେ, ଯୋଉଟାକି ଆଖିକି ଦେଖାଯାଉନଥିଲା, ଚଷମା ଖଣ୍ଡେ କରିପାରୁନଥିଲେ ବୋଲି ମାନେ ସେ ନିଜେ ବି ଦୁଃଖ ପ୍ରକାଶ କରିଥିଲେ, ଯେହେତୁ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାହେଲେ ଆମେ ସେଇଭଳିଆ ଲୋକ, ଯୋଉଟାକି ମୁଁ ତାଙ୍କୁ ଦିନେ କଥା ଦେଇଥିଲି ଯେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଟେଷ୍ଟ କରେଇଦେବି।
ଆଜ୍ଞା।
କିନ୍ତୁ ମୁଁ ଏଇ କ୍ୟାମ୍ପର ମାନେ ଏଇ ସବୁ ଜିନିଷ ଉପରେ ମୁଁ ଆକ୍ୱେଣ୍ଟେଡ୍ ନଥିଲି, ଯୋଉଟାକି ମୁଁ ବି ଆଜି ଦେଖୁଛି ଏତେ ସୁନ୍ଦର କ୍ୟାମ୍ପ ମାଧ୍ୟମରେ ଆପଣ ଅର୍ଗାନାଇଜ କରୁଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆଉ ଲୋକମାନେ ବି ବହୁତ ସୁନ୍ଦର ଆଉ ସୁଲଭ ଦରରେ ଯୋଉଟାକି ଚଷମା ଗୋଟିଏ ପାଇପାରିବେ ଆଉ ନିଜର ପ୍ରୋବ୍ଲେମ ଯୋଉଟା ଅଛି ସେଟା ବି
ବସ ବସ। ମୁଖ୍ୟ କଥା ଚଷମା ପାଇବାଟିନି, ମୁଖ୍ୟ କଥା ରହୁଛି ଯଦି ଆଖିଟି ଖରାପ ରହୁଛି, ଆମେ ଯଦି ଚଷମା ବ୍ୟବହାର ନ କରିବା, ଧୀରେ ଧୀରେ ଆଖିଟି ଖରାପରୁ ଖରାପ ହେଇଯିବ।
ଖରାପ ହେଇଯିବ, ଯୋଉଟାକି ଲୋକ ପୁରା ମାନେ ଅପରେସନ।
ତେଣୁ ସେ କାହିଁକିନା ପ୍ରାୟ ଲୋକଙ୍କର 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବି ଗାଁ ଗହଳିର ଲୋକ କହିବେ, ଆମେ କ'ଣ ପାଠ ପଢ଼ୁଛୁ କି ଆମକୁ ଚଷମା ଦରକାର?
ଆଜ୍ଞା। ଚଷମା ଦରକାର, ଆଜ୍ଞା।
କିନ୍ତୁ କିଛି ନହେଲେ ସକାଳୁ ତ ପେପର ପଢ଼ୁଛନ୍ତି। ଆପଣ ବି ମାର୍କ କରିଥିବେ, କିଛି ଲୋକ ପେପରକୁ ଏମିତି 3 କିଲୋମିଟର, ମାନେ 3 ଫୁଟ ଦୂରରେ ପେପର ପଢ଼ୁଛନ୍ତି।
ପେପର ପଢୁଛନ୍ତି। ହଁ।
ଅଦରୱାଇଜ ତାଙ୍କ ଆଖି ଖରାପ, ସେ ଆୱାର ନାହାନ୍ତି। ସେ ଯଦି ଚଷମାଟାକୁ ୟୁଜ୍ କରିକିରି ତାଙ୍କୁ ଯେମିତି ନର୍ମାଲି ରିଡ୍ କରାଯାଏ ନ୍ୟୁଜ୍ ପେପର, ସେମିତି ସେମାନେ ରିଡ୍ କରିପାରିବେ। କିନ୍ତୁ ସେମାନଙ୍କର ତ ଗୋଟେ ହାବିଟ୍ ରହୁଛି ପେପର ପଢ଼ିବା, ନ୍ୟୁଜ୍ ପେପର ବି ପଢ଼ିବା ଗୋଟେ ସମସ୍ତଙ୍କ ହାବିଟ୍ ଗାଁ ଗହଳିରେ। ସେଇ ନ୍ୟୁଜ୍ ପେପର ଯେଉଁ 2 ଘଣ୍ଟାଟା ପଢ଼ୁଛନ୍ତି, ସେଇ ଘଣ୍ଟା ଭିତରେ ସେ ଆଖିକୁ ପ୍ରେସର ଦେଉଛନ୍ତି।
ପ୍ରେସର।
ତେଣୁ ସେମିତି ଧୀରେ ଧୀରେ ଧୀରେ, ହଁ, କିଛି କାମଧନ୍ଦା କରୁଛନ୍ତି, ଛୋଟ ଜିନିଷ ଦେଖୁନାହାନ୍ତି, 40 ଏଭବ୍ର ଲୋକମାନଙ୍କୁ ଆଖି ଉପରେ ପ୍ରେସର ଆସିବନି।
ଆଜ୍ଞା।
କିନ୍ତୁ ନର୍ମାଲି ଆମେ ଅନନୋଇଙ୍ଗଲି ଆମେ କ'ଣ କରୁଛେ, ଆମ ଆଖିଟାକୁ ଖରାପ କରାଉଛେ। ତେଣୁ ସେଇ ଜିନିଷଟାକୁ ଆମେ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ ସ୍ପ୍ରେଡ୍ କଲେ ଆଟଲିଷ୍ଟ ସମସ୍ତେ ଜାଣିବେ, ଯେହେତୁ ଏଇଟା
ଆଚ୍ଛା।
କାହାକୁ କହୁଛୁ?
ଗୋଟେ କ୍ୟାମ୍ପ ଘର ପାଖରେ ଆସି ହେଉଛି, ସମସ୍ତେ ସର୍ଭିସ୍ ସେବା ନେବା ପାଇଁ ଇଚ୍ଛୁକ ହେବେ।
କାହାକୁ କହୁଛୁ? ମତେ କହୁଛୁ?
ଆଉ ଆସିଲେ ଆମେ ବି ଯେତେ ଅଧିକା ଲୋକ ଆସି ସ୍କ୍ରିନିଂ କରିବେ, ଆମେ ବି ସେତେ ଆମକୁ ଖୁସି ଅନୁଭୂତ ହେବ, ଯାହା ହଉ ଆମ ସେବାର
ଭିତରକୁ କହୁନାହାନ୍ତି ଯିବେ ବୋଲି।
ସେବା ମାନେ ସଫଳ ହେଇଛି।
ଇଏ କାର୍ଯ୍ୟକାରୀ ହେଉଛି।
ଆଜ୍ଞା।
ଆଜ୍ଞା,
ଆଉ ବହୁତ ସୁନ୍ଦର ସାର୍ ଆପଣଙ୍କର ଅଭିଯାନ ଆଉ ଲକ୍ଷ୍ୟ। ଆଉ କିନ୍ତୁ ସାର୍, ମାନେ ଯୋଉଟାକି ଆହୁରି ଆଗକୁ ଆଗ ମାନେ ସବୁ ଲୋକମାନେ ସେବା ପାଆନ୍ତୁ ଆଉ ସମସ୍ତେ ସଚେତନ ହୁଅନ୍ତୁ। ଆଖି ଯେମିତି ପୁରା ଲାଷ୍ଟ ଷ୍ଟେଜକୁ ଆସିଲା ବେଳକୁ ଆଉ କିଛି ନଥିବ,
ଅପରେସନ୍ ଷ୍ଟେଜକୁ ପଳେଇ ଆସୁଛି ଲୋକଙ୍କର।
ଅପରେସନ ଷ୍ଟେଜକୁ ଯାଉଛି, ବହୁତ ଲୋକ ବି ବହୁତ ମାନେ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଯାହା ହଉ, ଆପଣଙ୍କର ଏଇ ଯୋଉ ଆମର କ୍ୟାମ୍ପ ଏଇଠି ଅନୁଷ୍ଠିତ ହେଇଛି ଆଉ ସେଠି ସଫଳ ହଉ, ସେଇ କ୍ୟାମ୍ପ ମାଧ୍ୟମରେ ବହୁତ ଲୋକ ସଫଳ ହୁଅନ୍ତୁ। ଆଉ ଆପଣଙ୍କର ଲକ୍ଷ୍ୟ, ଆମର ଲକ୍ଷ୍ୟ ବି ଆମେ ଯୋଉ ଆସିଛୁ ପହଞ୍ଚୁଛୁ, ସିଏ ବି ମାନେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁ, ଯେ ଆମ ସାର୍ଙ୍କ ମାଧ୍ୟମରେ ଏଇ ଯୋଉ କ୍ୟାମ୍ପ, ଏଇ ଯୋଉ ଆୱାରନେସଟା ମାନେ ଦରକାର ମାନେ କରାଯାଉଛି, ସେଟା ସବୁ ଲୋକଙ୍କ ପାଖରେ ପହଞ୍ଚୁ।
ଧନ୍ୟବାଦ ମ୍ୟାଡ଼ାମ୍, ସେଇଟା ବି ଆପଣଙ୍କର ସୁନ୍ଦର।
ହଁ,
ଆଉ ଗୋଟେ ଜିନିଷ, ଆମେ ଯେହେତୁ ଏ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ ଆପଣମାନଙ୍କ ସହଯୋଗରେ, ଆପଣ ଏଇ ଯେଉଁ କ୍ୟାମ୍ପ ଯାହା ଚାଲିଛି ସେଇଟାକୁ ଆପଣଙ୍କ ଯେତେ ଦୂର ଲୋକଙ୍କର ଏଇ ଯେଉଁ ସେବା ଚାଲିଛି ଆମର, ଆପଣମାନଙ୍କ ଯଦି କିଛି ସହଯୋଗ ଆମ ସାଙ୍ଗରେ ରହିବ ବି, ଆଉ କେଉଁଠି କେଉଁଠି ଆମେ କ୍ୟାମ୍ପ ଅର୍ଗାନାଇଜ୍ କରେଇ ପାରିବା, କିଛି ଆପଣ ଯଦି ସହଯୋଗ ଦେବେ, ଆମେ ବି ମଧ୍ୟ ସେ ଏରିଆକୁ ପହଞ୍ଚି ଘର ଘର ଲୋକଙ୍କୁ ଆୱାରନେସ୍ କରିବାର ବନ୍ଦୋବସ୍ତ କରିବୁ।
ନିଶ୍ଚିତ ଭାବରେ। ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବେ ଆମେ ନିଶ୍ଚିତ ଭାବେ ଆଗକୁ ଯିବା ଆଉ କିଛି ଲୋକଙ୍କ ପାଖରେ ପହଞ୍ଚିବା, ଯେମିତି ସବୁ ଲୋକମାନେ ଉପକୃତ ହୁଅନ୍ତୁ ଭବିଷ୍ୟତରେ। ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ନମସ୍କାର।
ଟ୍ରେନିଂ
ଟ୍ରେନିଂ ଯାଇଛି, ଯୋଉଠି କ୍ୟାମ୍ପ
ଠିକ୍ ଅଛି। ଆଉ ମାନେ କ'ଣ ମାନେ ଆପଣ ଫ୍ୟୁଚରରେ ମାନେ ସମାଜ ପାଇଁ କିଛି କରିବାର ନା ଏମିତି ଜଷ୍ଟ ଖାଲି ଜବ୍ କରି ଟଙ୍କା ପାଇବା?
ନା, ସେମିତି କିଛି ନାହିଁ। ଲୋକମାନଙ୍କୁ ସାହାଯ୍ୟ କରିପାରିବି, ଯେଉଁମାନେ ପିଲାମାନେ ହସ୍ପିଟାଲ ଯାଇପାରୁନାହାନ୍ତି କି ଟାଇମ୍ ଅଭାବ ଯାଇପାରୁନାହାନ୍ତି, ତ ଆମେ ଯାଇକି ସେଠି ଗାଁରେ କ୍ୟାମ୍ପ ପକେଇକି କ୍ୟାମ୍ପ
ଆପଣଙ୍କର ଭବିଷ୍ୟତରେ ସମାଜ ସେଇ ଯେଉଁ ଅବହେଳିତ ଲୋକମାନଙ୍କୁ ଆହ୍ୱାନ, ଯେଉଁ ସାହାଯ୍ୟ କରିବାର ଆମର ଉଦ୍ଦେଶ୍ୟ ଯେ ଆମେ ଖାଲି ମାନେ ଜବ୍ କରିବା ପଇସା ପାଇଁ ନୁହେଁ, କିନ୍ତୁ ଆମେ କିଛି ସେବାମୂଳକ କାମ କରିବା।
ସେବା କରିବା ସେଇଟା।
ଆଜି ଏ ଗାଁରେ କ୍ୟାମ୍ପ ପଡ଼ିଛି, ଏଇ କ୍ୟାମ୍ପ ପଡ଼ିଛି କିଛି ଲୋକମାନଙ୍କ ସେବା ପାଇଁ। ମାନେ ଯେଉଁ ଲୋକମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ସୁଯୋଗ ପାଇପାରୁନାହାନ୍ତି, ସେଇମାନଙ୍କ ପାଇଁ ଏଇ କ୍ୟାମ୍ପ। ଆପଣ ଏଠି ଆସିଛନ୍ତି, ଆପଣଙ୍କ ମନରେ ଉତ୍ସାହ ହେବ କିଛି ଲୋକଙ୍କୁ ଆମେ ସେବା କରିବାର ସୁଯୋଗ ପାଇବୁ। ଯେଉଁମାନେ ଆପଣଙ୍କର ବି ଜୀବନରେ ମାନେ ସେଇ ଲକ୍ଷ୍ୟ ନେଇ ଆପଣ ଚାଲିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟ ସଫଳ ହଉ। ଆଉ ଆପଣ ଯେଉଁ ଉଦ୍ଦେଶ୍ୟ ରଖିକି ସେବାରେ ପାଦ ଦେଇଛନ୍ତି, ସେଇଟା ଭଗବାନ ସଫଳ କରିବେ ଆଉ ନିଶ୍ଚିତ ଭାବରେ ଭବିଷ୍ୟତରେ ବି ବହୁତ ଆଗକୁ ଯାଇପାରିବେ। ଧନ୍ୟବାଦ, ନମସ୍କାର।